ହିନ୍ଦୁ ଧର୍ମରେ ବୈଜୟନ୍ତୀ ନାମକ ମାଳା ଅତ୍ୟନ୍ତ ପୂଜନୀୟ। ବିଶ୍ୱାସ କରାଯାଏ ଯେ ଏହି ମାଳା ଭଗବାନ ଶ୍ରୀକୃଷ୍ଣଙ୍କୁ ରାଧା ଦେଇଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମାଳା ଅତ୍ୟନ୍ତ ପ୍ରିୟ। ବୈଜୟନ୍ତୀ ମଞ୍ଜିରୁ ପ୍ରସ୍ତୁତ ଏହି ମାଳାକୁ ପୂଜାପାଠ, ଯଜ୍ଞ, ତନ୍ତ୍ର ଏବଂ ଅନ୍ୟାନ୍ୟ ସାତ୍ତ୍ୱିକ ସାଧନାରେ ବ୍ୟବହାର କରାଯାଇଥାଏ। କୌଣସି ମାସର ଶୁକ୍ଳପକ୍ଷର ପ୍ରଥମ ଶୁକ୍ରବାର ଦିନ ଏହି ମାଳା ଧାରଣ କରିବା ଶୁଭ ବୋଲି ବିବେଚନା କରାଯାଏ। ସକାଳେ ସ୍ନାନ ସାରିବା ପରେ ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରିବା ଉଚିତ। ଏହାପରେ ମନ୍ଦିରରେ ଗରିବ ତଥା ବେସାହାରା ଲୋକଙ୍କୁ ମିଠା ଖାଇବାକୁ ଦେଇସାରି ଏହି ମାଳା ଧାରଣ କରିବା ଦରକାର। ସମସ୍ୟାରେ ପୀଡ଼ିତ ଲୋକମାନେ ଏହି ମାଳାରେ 2100 ଥର ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ପରେ ବେକରେ ଧାରଣ କଲେ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।